ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ଆଜି ଆମେ ଏହି ଭିଡ଼ିଓରେ କେଉଁ ମହାନ ବ୍ୟକ୍ତିଙ୍କ ଜୀବନୀ ସମ୍ପର୍କରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ଏହି ମହାନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କର ଚିରସ୍ମରଣୀୟ ପ୍ରତିଭାରୁ। ବିଶ୍ୱର ମହାନ କବି ରବୀନ୍ଦ୍ରନାଥ ଠାକୁର। ସେ ଜଣେ କେବଳ କବି ନଥିଲେ, ବରଂ ସେ ଏକାଧାରରେ ଥିଲେ ଜଣେ ସାହିତ୍ୟକାର, ଔପନ୍ୟାସିକ, ନାଟ୍ୟକାର, ସଙ୍ଗୀତକାର, ଦାର୍ଶନିକ ଏବଂ ଚିତ୍ରକାର। ବହୁ ଗୁଣର ଅଧିକାରୀ ଥିଲେ ସେ। ବିଶ୍ୱରେ ସେ ଏକମାତ୍ର କବି ଥିଲେ ଯାହାଙ୍କର ରଚନା ବର୍ତ୍ତମାନ ଦୁଇ ଦେଶର ଜାତୀୟ ସଙ୍ଗୀତ ରୂପେ ଗାନ କରାଯାଏ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତ ଆମାର ସୋନାର ବାଂଲା। ସେ ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ଗୀତାଞ୍ଜଳି ପୁସ୍ତକ ପାଇଁ 1913 ମସିହାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। ସେ ଥିଲେ ପ୍ରଥମ ଏସୀୟ ଯିଏକି ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ରବୀନ୍ଦ୍ରନାଥ ଠାକୁର ଗୁରୁଦେବ ନାମରେ ବେଶ ଜଣାଶୁଣା। ସେ ବଙ୍ଗଳା ସାହିତ୍ୟରେ ନୂତନ ପ୍ରକାରର ପଦ, ଗଦ୍ୟ ଏବଂ ଭାଷା ବ୍ୟବହାର କରି ବଙ୍ଗଳା ସାହିତ୍ୟ ଓ ସଙ୍ଗୀତକୁ ନୂତନ ଦିଗ୍ଦର୍ଶନ ଯୋଗାଇଛନ୍ତି। ଏହି ମହାନ ପୁରୁଷ ଜନ୍ମଗ୍ରହଣ କରିଥିଲେ ମେ 7 ତାରିଖ 1861 ମସିହାରେ କୋଲକାତାଠାରେ। ସେ ଏକ ପ୍ରସିଦ୍ଧ ସମୃଦ୍ଧ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ଦେବେନ୍ଦ୍ରନାଥ ଟାଗୋର ଏବଂ ମାତା ସାରଳା ଦେବୀଙ୍କ 13ତମ ସନ୍ତାନ ଥିଲେ ରବୀନ୍ଦ୍ରନାଥ ଠାକୁର। ସେ ପିଲାଦିନରୁ ହିଁ ତାଙ୍କ ମାତାଙ୍କୁ ହରାଇଥିଲେ। ତାଙ୍କ ପିତା ମଧ୍ୟ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଥିଲେ, ତେଣୁ ତାଙ୍କର ଲାଳନ ପାଳନ ଚାକରମାନେ କରୁଥିଲେ। ପିଲାଦିନରୁ ହିଁ ରବୀନ୍ଦ୍ରନାଥ ବହୁତ ଜ୍ଞାନବାନ ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା କୋଲକାତାର ବହୁ ପ୍ରସିଦ୍ଧ ବିଦ୍ୟାଳୟ ସେଣ୍ଟ ଜାଭିୟର ସ୍କୁଲରେ ହୋଇଥିଲା। ତାଙ୍କ ଘରର ପରିବେଶରୁ ହିଁ ସେ ବହୁ ଶିକ୍ଷା ପାଇଥିଲେ। ଏହା କୌଣସି ବିଦ୍ୟାଳୟଠାରୁ କମ୍ ନଥିଲା। ଘରେ ପତ୍ରିକା, ଥିଏଟର, ବଙ୍ଗାଳୀ ଏବଂ ପାଶ୍ଚାତ୍ୟ ସଙ୍ଗୀତର ଆଲୋଚନା କରାଯାଉଥିଲା, ଯାହାକି ରବୀନ୍ଦ୍ରନାଥ ଠାକୁରଙ୍କୁ ବହୁ ପ୍ରେରଣା ଯୋଗାଉଥିଲା। ସେ ଚିତ୍ରାଙ୍କନ, ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ, ସଂସ୍କୃତ, ଇଂରାଜୀ ଶିକ୍ଷା କଲେ। ଏହା ସହିତ କୁସ୍ତି କସରତ, ସନ୍ତରଣରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କର ପିତା ଦେବେନ୍ଦ୍ରନାଥଙ୍କର ଇଚ୍ଛା ଥିଲା ତାଙ୍କ ପୁଅ ବାରିଷ୍ଟର ହୁଅନ୍ତୁ। ତେଣୁ ସେ 1878ରେ ଲଣ୍ଡନର ବିଶ୍ୱବିଦ୍ୟାଳୟରେ ରବୀନ୍ଦ୍ରନାଥଙ୍କର ନାମ ଲେଖାଇଥିଲେ। କିନ୍ତୁ ରବୀନ୍ଦ୍ରନାଥଙ୍କର ବାରିଷ୍ଟର ଅଧ୍ୟୟନରେ ଆଗ୍ରହ ନଥିଲା। ସାହିତ୍ୟରେ ରୁଚି ଥିବା ହେତୁ ସେ 1888 ମସିହାରେ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ବିନା ଡିଗ୍ରୀ ହାସଲ କରି ଫେରି ଆସିଲେ ଏବଂ 1883ରେ ତାଙ୍କର ବିବାହ ମୃଣାଳିନୀ ଦେବୀଙ୍କ ସହିତ ହୋଇଥିଲା। 1878 ମସିହାରୁ 1932 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ଦେଶକୁ ଯାତ୍ରା କରିଥିଲେ। ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା ଏହା ଯେ ସେହି ଲୋକମାନଙ୍କ ପାଖରେ ତାଙ୍କର ରଚନାଗୁଡ଼ିକୁ ପହଞ୍ଚାଇବା, ଯେଉଁମାନେ ବଙ୍ଗାଳୀ ଭାଷାକୁ ବୁଝିପାରନ୍ତି ନାହିଁ। ବିଭିନ୍ନ ସ୍ଥାନ ଭ୍ରମଣ କରି ସେ ଗ୍ରାମୀଣ ଓ ଗରିବ ଲୋକମାନଙ୍କର ଜୀବନକୁ ବହୁ ନିକଟରୁ ଦେଖିଥିଲେ। ଗ୍ରାମୀଣ ପୃଷ୍ଠଭୂମି ଉପରେ ଆଧାରିତ ବହୁ ଛୋଟ ଛୋଟ କାହାଣୀ ଲେଖିଲେ। ଏହାପରେ 1901 ମସିହାରେ ସେ ଶାନ୍ତି ନିକେତନ ଚାଲିଗଲେ। ସେଠାରେ ସେ ଏକ ବିଦ୍ୟାଳୟ, ପୁସ୍ତକାଳୟ ଏବଂ ପୂଜାସ୍ଥଳ ନିର୍ମାଣ କଲେ। ସେ ବହୁଳ ଭାବରେ ବୃକ୍ଷରୋପଣ ମଧ୍ୟ କଲେ। ସେହିଠାରେ ହିଁ ତାଙ୍କ ସ୍ତ୍ରୀ ଏବଂ ଦୁଇ ସନ୍ତାନଙ୍କର ମୃତ୍ୟୁ ହୋଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରି ସେ ବହୁ କବିତା ରଚନା କରିଥିଲେ। ସ୍ୱଦେଶୀ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଆମକୁ ସାଧାରଣ ଜନତାଙ୍କ ବୌଦ୍ଧିକ ବିକାଶ ପ୍ରତି ଧ୍ୟାନ ଦେବା ଉଚିତ ବୋଲି କହୁଥିଲେ। ଗାନ୍ଧିଜୀଙ୍କୁ ସେ ବହୁ ସମ୍ମାନ କରୁଥିଲେ ଏବଂ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ବିଭିନ୍ନ କ୍ଷେତ୍ରରେ ରୁଚି ତାଙ୍କୁ ଅଶେଷ ଖ୍ୟାତି ଆଣିଦେଇଥିଲା। ମହାନ କବି, ଲେଖକ, ଚିତ୍ରକର, ଔପନ୍ୟାସିକ, ସଙ୍ଗୀତକାର ଏବଂ ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଅଛି। ଯେଉଁ ବୟସରେ ସାଥୀ ମେଳରେ ଖେଳି ବୁଲିବା କଥା, ସେହି ବୟସରେ ସେ ଲେଖିଥିଲେ ବହୁତ ସୁନ୍ଦର ସୁନ୍ଦର କବିତା। ପିଲାଦିନରୁ ହିଁ ଭାଷା, କବିତାର ଅଦ୍ଭୁତ ପ୍ରତିଭାର ଆଭାସ ମିଳିଥିଲା। 8 ବର୍ଷରୁ ସେ କବିତା ଲେଖିବା ଆରମ୍ଭ କରିଦେଇଥିଲେ।
ସେ ବହୁ ଉପନ୍ୟାସ, କାହାଣୀ ସଂଗ୍ରହ, ବିଭିନ୍ନ କବିତା, ଭ୍ରମଣ କାହାଣୀ, ସଙ୍ଗୀତ ରଚନା କରି ସମଗ୍ର ବିଶ୍ୱରେ ଅବିସ୍ମରଣୀୟ ହୋଇ ରହିଛନ୍ତି। 14 ନଭେମ୍ବର 1913ରେ ରବୀନ୍ଦ୍ରନାଥ ଠାକୁରଙ୍କୁ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ସର୍ବଶ୍ରେଷ୍ଠ କୃତି ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। 1915 ମସିହାରେ ଇଂରେଜୀ ସରକାର ତାଙ୍କୁ ନାଇଟହୁଡ୍ ଉପାଧି ପ୍ରଦାନ କରିଥିଲେ, ଯାହାକୁ 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବୀଭତ୍ସ ହତ୍ୟାକାଣ୍ଡ ପରେ ସେ ଏହାକୁ ତ୍ୟାଗ କରିଥିଲେ। ଜୀବନବ୍ୟାପୀ ଲେଖନୀ ଚାଳନା କରି ଶେଷରେ ଦୀର୍ଘ ସମୟ ଧରି ସେ ଅସୁସ୍ଥତାରେ ପଡ଼ି ରହିଥିଲେ। ଯେତେବେଳେ ଟିକିଏ ସୁସ୍ଥ ହୋଇଯାଆନ୍ତି, ଲେଖନୀ ଚାଳନା କରି ରଚନା କରନ୍ତି ବହୁ ସୁନ୍ଦର ସୁନ୍ଦର କବିତା। 7 ଅଗଷ୍ଟ 1941ରେ କୋଲକାତାଠାରେ ସେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ, କିନ୍ତୁ ଛାଡ଼ି ଯାଇଥିଲେ ତାଙ୍କର ଅଜସ୍ର କୃତିତ୍ୱ, ଯେଉଁଥିପାଇଁ ସେ ମୃତ୍ୟୁବରଣ କରି ମଧ୍ୟ ଅମର ହୋଇ ରହିଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।